ଗୁରୁ ଦିବସରେ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାଲବୀୟ ମିଶନର ଶୁଭାରମ୍ଭ। ଦେଶରେ ଉଚ୍ଚ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ଶିକ୍ଷକ ଏବଂ ପ୍ରାଧ୍ୟାପକଙ୍କ ଦକ୍ଷତା ବୃଦ୍ଧି ପାଇଁ ମାଲବୀୟ ମିଶନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ 111ଟି ମାଲବୀୟ ମିଶନ କେନ୍ଦ୍ର ମାଧ୍ୟମରେ 15 ଲକ୍ଷ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରାଧ୍ୟାପକମାନଙ୍କୁ ତାଲିମ ଦିଆଯିବ। ଶିକ୍ଷକମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ମାଲବୀୟ ମିଶନର ଲକ୍ଷ୍ୟ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମଦନ ମୋହନ ମାଲବୀୟଙ୍କ ଭଳି ମହାପୁରୁଷମାନେ ସବୁବେଳେ ଶିକ୍ଷା ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ ଦେଶର ପୂର୍ବତନ ରାଷ୍ଟ୍ରପତି ତଥା ଭାରତ ରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
आज से ये HRDC की कल्पना हम लोगों के मन से नहीं रहेगा। इसके नया नाम हो रहा है Madan Mohan Malaviya Teachers Training Centre, MMTTC। और MMTTC के माध्यम से जो प्रोग्राम चलेगा उसको मदन मोहन मालवीय या मालवीय मिशन टीचर्स ट्रेनिंग प्रोग्राम के नाम पे, शॉर्ट फॉर्म पे मालवीय मिशन के तहत देश की 15 लाख शिक्षकों को निरंतर कैपेसिटी बिल्डिंग के काम पे एक नया आवश्यकता को ध्यान में रखते हुए UGC ने इस प्रोग्राम का कल्पना किया है।